ନମସ୍କାର ସାଙ୍ଗମାନେ, ଆଜି ପଞ୍ଚୁକ ଫାଷ୍ଟ ଦିନ ତ ମୁରୁଜ ପକାଉଥିଲି। ମୋତେ ଅଧଘଣ୍ଟେ ପୁରା ଲାଗିଲା କମ୍ପ୍ଲିଟ୍ କରିବା ପାଇଁ। କ'ଣ ପକେଇବି ପୁରା ଭାବୁଥିଲି, କ'ଣ କ'ଣ କରିବି କ'ଣ କରିବି, ତ ମନକୁ ଏମିତି ଆସିଲା, ତ ଏମିତି ବନେଇଥିଲି। କେମିତି ହେଇଛି କମେଣ୍ଟ କରନ୍ତୁ। ମୋ ଝିଅର ଅବଜେକ୍ସନ୍ ରହିଲା, ମାମା ମୋତେ ମୁରୁଜ ପକାଇବାକୁ ଦେଉନାହାନ୍ତି। ମୁଁ ତାକୁ ବେଲଗଛ ପାଖରେ ଦେବି, ସେ ପକାଇବ। ଚାଲନ୍ତୁ ଦେଖିବା। ଚାଲ ପକେଇବ, ଚାଲ ଆସ, ବେଲଗଛ ପାଖରେ ପକେଇବା। ମୁଁ ପକେଇ ଦେଉଛି, ତୁ ରଙ୍ଗ ଦେଇଦେବୁ। ତମେ ରଙ୍ଗ ଦେଇଦେବ। ମଶା ଆସିଲେ। ପାଗଟା ପୁରା କୋହଲା ହେଇଛି। ଝିଅ ପକେଇବ, ପକା। କେତେ ଖୁସି ହେଇଯାଉଛି। ପକା, ଭଲ କି ପକା। ତାର ଅବଜେକ୍ସନ୍ ଥିଲା, ମାମା ମୋତେ ଦେଉନାହାନ୍ତି ପକେଇବାକୁ। ଜେଜ, ମାମା ମୋତେ ଦେଉନାହାନ୍ତି, ମାମା ମୋତେ ମୁରୁଜ ଦେଉନାହାନ୍ତି, ମୁଁ ପକେଇବି। ପକା, କେତେ ପକଉଛୁ ପକା, ଭଲ କି ପକଉନୁ। ଛୋଟ ଛୁଆ, 3 ବର୍ଷର ହେଇନି, ମୁରୁଜ ପକଉଛି। ସେମିତି ପକଉଛି, ବଢ଼ିଆ ସୁନ୍ଦର ପକଉଛୁ। କେମିତି ପକଉଛୁ, କେମିତି ପକଉଛୁ? ଅନେଇଲୁ ମୋତେ, ମୋତେ ଟିକେ ଅନା। ତୋତେ ମଶା ଘେରି ଗଲେଣି। ମୋତେ ଅନଉନୁ ଟିକେ, କେମିତି ପକଉଛୁ? ଅନା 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 ଅନା, ମୋତେ ଅନା ଅନା, ଆଉ ଟିକେ, ଆଉ ଟିକେ ଅନା। ସେଇଗୁଡ଼ା ସେମିତି ପକାଉଥିବୁ, ସେଟା ସେତିକି ଥାଉ। ଏଇଟା ନେ ପକା।
ସବୁ ପକେଇଦେବି।
ତା ଉପରେ ନୁହେଁ, ଏପଟେ ପକା, ଏପଟେ ପକା। କେମିତି ମୁଁ କେମିତି ପକେଇଦେଲି? ଥାଉ, ସେତିକି ଥାଉ। ଚାଲ ଚାଲ, ସେତିକି ସେତିକି। ନହେଲେ ବିଞ୍ଚ ନା ଏତେ।